ସମ୍ପର୍କ ତାହା ନୁହେଁ ଯାହା ଦୁନିଆକୁ ଦେଖାଯାଏ, ସଚ୍ଚା ସମ୍ପର୍କ ତାହା ହୋଇଥାଏ ଯାହା ହୃଦୟରୁ ନିଭାଯାଏ। ପ୍ରେମର ରାସ୍ତାରେ ଟିକିଏ ସାବଧାନରେ ଚାଲ, ଏଠି ଲୋକଙ୍କର ପୁରୁଣା ଅଭ୍ୟାସ। ସଚ୍ଚା ସରଳ ହୃଦୟକୁ ଭାଙ୍ଗିଦେଇ ଆଉ କାହା ହାତ ଧରି ବାଟ ଅଲଗା କରିଦିଅନ୍ତି। କ୍ଷମା ସିଏ ଦେଇପାରେ ଯିଏ ମଜବୁତ ହୋଇଥାନ୍ତି, ନହେଲେ ପ୍ରତିଶୋଧ ଭାବନା ଯାହା ପାଖରେ ଥାଏ ସିଏ ଭିତରୁ ଖାଲି ହୋଇଥାନ୍ତି। ଯେବେ ଶରୀରକୁ ମିଳୁଥିବା ଯନ୍ତ୍ରଣା ଆଉ ଶବ୍ଦରେ ଥିବା ଆଘାତକୁ ସହିବା ଶିଖିଯିବ, ତେବେ ପ୍ରକୃତରେ ବଞ୍ଚିବା ଶିଖିଯିବ। କଥାରେ ଅଛି, ଝିମିଟି ଖେଳରୁ ମହାଭାରତ। ଅଧିକ ଯୁକ୍ତିତର୍କ ଭଲ ଆଲୋଚନାକୁ ମଧ୍ୟ ବେଳେବେଳେ ମହାଭାରତର ରୂପ ଦେଇଥାଏ। ସେଥିପାଇଁ ବେଳେବେଳେ ଠିକ୍ କ'ଣ ଜାଣି ମଧ୍ୟ ଚୁପଚାପ ରହିବା ଭଲ ହୋଇଥାଏ। ଶାନ୍ତି ମନ ଭିତରେ ଥାଏ, ତାକୁ ବାହାରେ ଖୋଜିଲେ ମିଳିବନି। ଭଲ ସମ୍ପର୍କ ପାଇଁ ଭଲ ମଣିଷ ଦରକାର ନୁହେଁ, ବରଂ ଭଲ ବୁଝାମଣା ଥିବା ଆବଶ୍ୟକ। ସଚ୍ଚା ଭଲପାଇବା ହାତର ରେଖାରେ ଥାଉ କି ନଥାଉ, ହୃଦୟର କାନ୍ଥରେ ତାଙ୍କ ନାଁ ନିଶ୍ଚୟ ଥାଏ। କଥା କୁହା ଓଠ ଚୁପ୍ ହୋଇଯିବାର ଅର୍ଥ ସିଏ ଭିତରୁ ଭାଙ୍ଗିଯାଇଛି। କାହାକୁ ବାଧ୍ୟ କର ନାହିଁ ତୁମ ସହ କଥା ହେବା ପାଇଁ। ଯଦି ତାଙ୍କ ହୃଦୟରେ ବି ଭଲପାଇବା ଥିବ, ସେ ନିଶ୍ଚିତ ତୁମ ପାଇଁ ସମୟ ବାହାର କରିଦେବ। ନିଜ ଖୁସିକୁ କେବେ ଅନ୍ୟ ହାତରେ ଟେକି ଦିଅ ନାହିଁ। କାରଣ ଅନ୍ୟର ଖୁସିକୁ ଦେଖି ନିଜେ ଜଳିବା ଏବଂ ସେହି ନିଆଁରେ ଅନ୍ୟକୁ ଜାଳିବା ଲୋକ ଏଠି ବହୁତ ଅଛନ୍ତି। ବନ୍ଧୁତା ପ୍ରେମଠାରୁ ବି ବଡ଼ ହୋଇଥାଏ। କେବେ ବିପଦରେ ପଡ଼ିକି ଦେଖ, ସଚ୍ଚା ବନ୍ଧୁ ନିଜେ ବିପଦରେ ପଡ଼ି ମଧ୍ୟ ତୁମକୁ ସାହାଯ୍ୟ କରିବାକୁ ଆଗେଇ ଆସିବ। ବେଳେବେଳେ ମୋର ଏଇ ଖାସ୍ ନିଜ ଲୋକ କହି ଗର୍ବ କରିବା ମୂର୍ଖାମିର ପରିଚୟ ହୋଇଥାଏ। କାରଣ ଧୋକା ଶବ୍ଦର ଅର୍ଥ ସେଇ ଖାସ୍ ବା ନିଜ ଲୋକଙ୍କର ଉଦ୍ଭାବନ। କେବେ କାହାକୁ ଏତେ ଚାହଁନି କି ପରେ ଆଖିକୁ ଲୁହ ଛଡ଼ା ଆଉ କିଛି ଦେଖାଯିବ ନାହିଁ। କାରଣ ଏହି ସ୍ୱାର୍ଥପର ଦୁନିଆ କେବଳ ନିଜ ମତଲବକୁ ଭଲ ପାଏ, ସଚ୍ଚା ହୃଦୟକୁ ନୁହେଁ। ତାଙ୍କ ବିଶ୍ୱାସ କେବେ ଭାଙ୍ଗ ନାହିଁ ଯିଏ ନିଜେ ଅସୁବିଧାରେ ଥାଇ ମଧ୍ୟ ତୁମ ପାଇଁ ସୁବିଧା ଚାହେଁ। କିଛି ହାସଲ କରିବାକୁ ଚାହୁଁଥିଲେ କିଛି ହରାଇବାକୁ ପଡ଼ିଥାଏ। ସେହିପରି କିଛି ସମ୍ପର୍କ ବଞ୍ଚିବାକୁ ଚାହୁଁଥିଲେ କିଛି ଲୋକଙ୍କ ସ୍ୱାର୍ଥ ପୂରଣ କରିବାକୁ ପଡ଼ିଥାଏ। ଫୋନରୁ ଡିଲିଟ୍ କରିବା ସହଜ ହୋଇଥାଏ, ବ୍ଲକ୍ କରିବା ଆହୁରି ସହଜ ହୋଇଥାଏ, କିନ୍ତୁ କାହାର ସ୍ମୃତିକୁ ହୃଦୟରୁ ଭୁଲିଯିବା ବହୁତ କଷ୍ଟ ହୋଇଥାଏ। ଯଦି କାହାକୁ ସାରାଜୀବନ ପାଇଁ ନିଜର କରିବାକୁ ଚାହୁଁଛ, ତେବେ ତାଙ୍କ ସୁଖରେ ରୁହ କି ନ ରୁହ, କିନ୍ତୁ ତାଙ୍କ ଦୁଃଖରେ ନିଶ୍ଚୟ ରୁହ। ନିସ୍ୱାର୍ଥପର ପ୍ରେମ ଆଉ ଗରିବର ବନ୍ଧୁତା କେବେ ଧୋକା ଦିଅନ୍ତିନି। ପ୍ରତ୍ୟେକ ମଣିଷ ଯିଏ ଏକୁଟିଆ ଚାଲନ୍ତି, ସମସ୍ତେ ଅହଙ୍କାରୀ ନୁହନ୍ତି। କିଛି ଲୋକ ଏକା ହିଁ ପ୍ରତ୍ୟେକ କାମରେ ଯଥେଷ୍ଟ ହୋଇଥାନ୍ତି।